ପ୍ରିୟ ସାଥୀଗଣ ନମସ୍କାର। ମୁଁ କୈଳାସ ମହାନ୍ତି ଆପଣମାନଙ୍କୁ ନୂଆ ବର୍ଷରେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ମୁଁ କହିବାକୁ ଚାହେଁ ଯେ ମୁଁ ବର୍ତ୍ତମାନ ଯେଉଁ ରାଜନଗର, ଆପଣ କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁ ରାଜନଗର ବ୍ଲକ ଅଛି, ରାଜନଗର ବ୍ଲକର ଗୋଟେ ନାଥପୁର ଗାଁ ଅଛି ଏବଂ ସେଠି ଅଷ୍ଟଶମ୍ଭୁ ଠାକୁର ଅଛନ୍ତି। ସେଇ ପ୍ରାଙ୍ଗଣକୁ ମୁଁ ଆସିଛି। ମୋର ଆପଣମାନଙ୍କୁ କହିବା କଥା ଯେ ରାଜନଗର ବ୍ଲକରେ 2000 ମସିହାରୁ ଗୋଟେ ଗ୍ରାମାଞ୍ଚଳ କୃଷକ ମହିଳା ମହାସଂଘ କାମ କରୁଛି। ଆଉ ଏଥିରେ ବହୁ ଲୋକ ଅଛନ୍ତି। ଏଥିରେ ପ୍ରାୟ 29ଟି ପଞ୍ଚାୟତର ଶତାଧିକ ମହିଳା ଏଥିରେ ଅଛନ୍ତି। ତାଙ୍କ ପାଇଁ ଗୋଟେ କର୍ମ ନିଯୁକ୍ତିର ଆବଶ୍ୟକତା ରହିଛି ଆଉ ସେ ପାଇଁ ସେମାନେ ଲଗାତାର ଭାବରେ କାମ ବି କରି ଆସୁଛନ୍ତି। ତାର ଆଜି ବିଭିନ୍ନ ପଞ୍ଚାୟତର କର୍ମକର୍ତ୍ତା ଏଠି ଆସି ପହଞ୍ଚନ୍ତି। ପ୍ରିୟ ସାଥୀଗଣ, ମୁଁ ଓଡ଼ିଶା ସରକାରଙ୍କୁ କହିବାକୁ ଚାହେଁ, ଜିଲ୍ଲାପାଳଙ୍କୁ କହିବାକୁ ଚାହେଁ ଆଉ ମାନ୍ୟବର ଯେଉଁମାନେ ନେତୃମଣ୍ଡଳୀ ଅଛନ୍ତି କହିବାକୁ ଚାହେଁ ଯେ ରାଜ୍ୟ ସରକାର, ଯେଉଁ ନବୀନ ବାବୁଙ୍କ ସରକାର, ମହିଳାମାନଙ୍କୁ ବହୁତ ଅଗ୍ରାଧିକାର ଦେଉଛନ୍ତି ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଜରିଆରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ଆତ୍ମନିର୍ଭରଶୀଳ ହୁଅନ୍ତୁ। ତେଣୁ ରାଜନଗର ଏଇ ଯେଉଁ ମହିଳା କୃଷକ ସଂଗଠନରେ ଆଜି ଏଠି ବୈଠକ ବସିଛି, ଏ ବୈଠକରେ 29ଟି ପଞ୍ଚାୟତରୁ, ବିଭିନ୍ନ ପଞ୍ଚାୟତରୁ ସେଠି କର୍ମକର୍ତ୍ତା ସବୁ ଆସିଛନ୍ତି। ଆଉ ମୁଁ ଭାବୁଛି ଯେ ତାଙ୍କର ଯେଉଁ ଦାବି ଆଗାମୀ ଦିନରେ ଅଛି ଯେ ସମସ୍ତେ ଆତ୍ମନିର୍ଭରଶୀଳ ହୁଅନ୍ତୁ, ଆଉ ଇଏ କଥାରେ ସମସ୍ତେ ଯେଉଁମାନେ ଭିଡ଼ିଓ ଦେଖିବେ ଏବଂ ଯେଉଁମାନେ ଭିଡ଼ିଓ ଶୁଣୁଛନ୍ତି ସେମାନେ ନିଶ୍ଚିତ ବିଷୟରେ ପଦକ୍ଷେପ ନେବେ। ଆଉ ମୁଁ ବର୍ତ୍ତମାନ ତାଙ୍କର ଯିଏ ଅଛନ୍ତି ସଭାନେତ୍ରୀ ଶଶିକଳା ଅଛନ୍ତି, ମୁଁ ତାଙ୍କ ପାଖକୁ ନେଇଯାଉଛି। କ'ଣ ଆପଣ ବାର୍ତ୍ତା ଦେବେ?
ନମସ୍କାର, ନବବର୍ଷର ଶୁଭେଚ୍ଛା, ମୋର ନମସ୍କାର। ଆଉ ଗୁରୁଜନମାନଙ୍କୁ ମୋର ନମସ୍କାର, ସାନ ସାନ ଭାଇ ଭଉଣୀମାନଙ୍କୁ ସ୍ନେହର ଆଶୀର୍ବାଦ। ଆମେ ଏହି ଗ୍ରାମାଞ୍ଚଳ କୃଷକ ମହିଳା ମହାସଂଘର ସମ୍ପାଦିକା ଅଟେ। ଆମର ବିଗତ ଦିନ 2001 ମସିହାରୁ ସଂଗଠନ ଗଠନ କରାଯାଇଛି। ତେଣୁ ସରକାରୀଙ୍କର ଆମେ କୌଣସି ଅବଦାନ କରିନାହୁଁ। ଆଜି ଦିନରେ ଭଉଣୀମାନଙ୍କୁ ଆମେ ଚାହୁଁଛୁ ନିଶ୍ଚିତ ସଦସ୍ୟ କରିବୁ ଏବଂ ଆମର ଗହଣରେ ଥିବା କୈଳାସ ବାବୁଙ୍କୁ ଆମେ ଆହ୍ୱାନ କରିଛୁ, ସେ ଆମ ପାଇଁ ବହୁତ କିଛି ସହାୟତା କରିବେ ବୋଲି ଆମେ ଆଗାମୀ ଦିନକୁ ଆଶା କରୁଅଛୁ ଏବଂ ସଂଗଠନ ଦୃଢ଼ ଭାବରେ ଦୃଢ଼ ବଜାୟ ରଖିବ ବୋଲି ଆଶା କରୁଛୁ ଏବଂ ସଚା ଭାବରେ ସଂଗଠନ କାର୍ଯ୍ୟ କରିବୁ ବୋଲି ନିଷ୍ପତ୍ତି ନେଇଅଛୁ।
କ'ଣ ଆପଣଙ୍କ ପରିଚୟ ଦେଲେ? ସରୋଜିନୀ, କୁହନ୍ତୁ, କ'ଣ ଟିକେ ସଂକ୍ଷେପରେ କହିବେ।
ଗୁରୁଜନମାନଙ୍କୁ ମୋର ନମସ୍କାର। ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଆଉ ଆଶୀର୍ବାଦ। ମୁଁ ଗ୍ରାମାଞ୍ଚଳ କୃଷକ ମହିଳା ମହାସଂଘର ସଭାପତି ଅଟେ। ମୁଁ ଚାହେଁ ଯେ ମୋର ଭାଇ ଭଉଣୀମାନେ କିପରି ଆଗକୁ ଯିବେ, କିପରି ସଂଗଠନକୁ ଆଗେଇ ନେବେ, ସରକାରଙ୍କ ସହିତ କିପରି ଆମେ ଇଏ ଆମଦାନୀ ପାଇବୁ, ଏହା ହିଁ ମୋର ଦୃଢ଼ ବିଶ୍ୱାସ। ଏତିକି କହି ମୋର ବକ୍ତବ୍ୟ ଶେଷ।
ମୁଁ ଆପଣ କୋଉ ପଞ୍ଚାୟତରୁ ଆସିଛନ୍ତି, କ'ଣ ନା?
ମହିଷାସୁର ପଞ୍ଚାୟତରୁ ଆସିଛି, କନକଲତା ଦାସ।
ନମସ୍କାର, ମୁଁ ଡାଙ୍ଗମାଳ ପଞ୍ଚାୟତରୁ ଆସିଛି, ମୋ ନାଁ ସସ୍ମିତା ଦାସ।
ଚାନ୍ଦି ବାଉଁଶମୂଳ ପଞ୍ଚାୟତରୁ ଆସିଛି, ମୁଁ ଅନ୍ନପୂର୍ଣ୍ଣା ରାଉତ।
ଈଶ୍ୱରପୁର ପଞ୍ଚାୟତରୁ ଆସିଛି, ମୁଁ ବାସନ୍ତୀ ରଣା।
ମୁଁ ଓଷ୍ଟିଆ ପଞ୍ଚାୟତରୁ ଆସିଛି, ମୁଁ ଭଗବତୀ ଜେନା।
ସାତଭାୟା ପଞ୍ଚାୟତରୁ ଆସିଛି, ମୁଁ କୁନିଲତା ରାଉତ।
ନମସ୍କାର, ମୁଁ ଡେରା ପଞ୍ଚାୟତରୁ ଆସିଛି, ମନୋରମା ନାୟକ। ମୁଁ ଉପସଭାପତି ଅଛି। ମହିଳାମାନଙ୍କୁ ଅନୁରୋଧ କରୁଛି, ଯାହା ତ ହେଇଯିବାର ହେଇଯାଇଛି, ମାଆମାନଙ୍କୁ ଆମର ସଂଗଠନ କେମିତି ଆଗେଇ ଯିବ ସେଇ ହିସାବରେ ମାଆମାନେ ମୋତେ ଆମକୁ ସାହାଯ୍ୟ କଲେ ଆମେ ଟିକେ ଆଗକୁ ଆଗେଇ ଯିବୁ, ଏଣୁ କରିକିରି ମୁଁ ରହୁଛି।
ନମସ୍କାର, ମୁଁ ବ୍ରାହ୍ମଣ ସାହି ପଞ୍ଚାୟତରୁ ଆସିଅଛି, କନକ ଜେନା।
ନମସ୍କାର, ମୁଁ ଗୁପ୍ତି ପଞ୍ଚାୟତରୁ ଆସିଅଛି।
ନା ନା।
ମୁଁ ସିଆ ପଞ୍ଚାୟତରୁ ଆସିଛି, ମଞ୍ଜୁଲତା ଧଳ।
କ'ଣ କହିବେ?
ଡେରା ପଞ୍ଚାୟତରୁ ଆସିଛି, ମୋ ନାଁ ଲକ୍ଷ୍ମୀପ୍ରିୟା ରାଉତ।
ଗୋପାଳପୁର ପଞ୍ଚାୟତରୁ ଆସିଛି, ସାବିତ୍ରୀ ରାଉତ।
ତମେ କହିସାରିଲ?
ପ୍ରିୟ ସାଥୀଗଣ, ଆପଣମାନେ ଶୁଣୁଥିଲେ ଯେଉଁମାନେ ବିଭିନ୍ନ ଇଏ ଗ୍ରାମାଞ୍ଚଳର ମହିଳା, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଏମାନେ ଗୋଟେ ଭଲ ଦୃଢ଼ ସଂଗଠନ କରିଛନ୍ତି, ତାଙ୍କର ଦକ୍ଷତା ଅଛି, ୟାଙ୍କ ଭିତରେ ବହୁତ ପ୍ରତିଭା ଅଛି। ତେଣୁ ମୁଁ ନିଶ୍ଚିତ ଅନୁରୋଧ କରୁଛି ଯେଉଁମାନେ ବିଶେଷ କରି ଯେଉଁ ମହିଳାମାନେ ଦେଖୁଛନ୍ତି ଯେ ଆପଣମାନେ ହଜାର ହଜାର ସଂଖ୍ୟାରେ ଏ ସଂଗଠନକୁ ଆସନ୍ତୁ। ଆଉ ଇଏ ବିଶେଷ କରି କୃଷକମାନଙ୍କ ପାଇଁ ହେଉଛି, ମହିଳାମାନେ କେମିତି କୃଷି କ୍ଷେତ୍ରରେ ଅଗ୍ରାଧିକାର ପାଇବେ ଏବଂ କୃଷକମାନେ ଯେମିତି ଅଛନ୍ତି ଦିନରେ କାମ କରୁଛନ୍ତି ଏବଂ ନିଜର ଶସ୍ୟ ଭଣ୍ଡାରକୁ ପୂର୍ଣ୍ଣ କରୁଛନ୍ତି। ମହିଳାମାନଙ୍କର ଦାବି ହେଲା ଯେ ଆମକୁ ଆତ୍ମନିର୍ଭରଶୀଳ କରାଯାଉ, ଆମକୁ ବି କୃଷି ଦାୟିତ୍ୱ ଦିଆଯାଉ, ଆଉ ପାୱାର ଟିଲର ଦିଆଯାଉ, ଟ୍ରାକ୍ଟର ଦିଆଯାଉ, ଭଲ ଅତ୍ୟାଧୁନିକ ପଦ୍ଧତିରେ ଚାଷ ହେଉ। ଇଏ ହେଉଛି ରାଜନଗର କୃଷକ ଯେଉଁ ସଂଗଠନ ମହିଳା ଶାଖା ସଂଗଠନ ହେଇଛି, ଆଜି ତାର ବାର୍ତ୍ତା। ଏହାର ପୁଣି ପରବର୍ତ୍ତୀ ବୈଠକ ବସିବ ଏବଂ ଯେଉଁମାନେ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି ଏଥିରେ ଯୋଗ ଦିଅନ୍ତୁ। ମୁଁ ଆଶା କରୁଛି ରାଜ୍ୟ ସରକାର ଏବଂ ଯେଉଁମାନେ ଦେଖୁଛନ୍ତି ସେମାନେ ସମସ୍ତେ ସାହାଯ୍ୟ ସହଯୋଗ ଏ ମହିଳା ସଂଗଠନକୁ ଯୋଗାଇ ଦେବେ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।